ମୁଁ ଜାଣିଛି ତୋ ମନରେ ଏବେ ବହୁତ ଗୁଡ଼ିଏ ପ୍ରଶ୍ନ ଚାଲିଛି। ଯାହା ତୁ ମୋତେ କହିବାକୁ ଚାହୁଁଛୁ ସେ ସବୁ କିଛି ମୋତେ ଜଣାଅଛି। ତୁ ଭାବୁଛୁ କି ତୁ ଯାହା ପାଇଁ ଯେତେ ବି ଭଲ କରିବାକୁ ଚାହୁଁଛୁ, ହେଲେ ସେ ତୋତେ ସବୁବେଳେ ଭୁଲ ଭାବୁଛି। ଯାହାକୁ ନିଜର ବୋଲି ଭାବୁଛୁ ସେ ହିଁ ତୋତେ ପର କରିଦେଉଛି। ଏମିତି କାହିଁକି ହେଉଛି ବୋଲି ତୁ ବହୁତ ଚିନ୍ତାରେ ରହୁଛୁ। ହେଲେ ତୁ ସେମିତି କିଛି ବି ଭାବେନି। ଆଜିର ଦୁନିଆ ହିଁ ଏମିତି ସ୍ୱାର୍ଥପର ଦୁନିଆ। ଏଇଠି କେହି ବି ବେଶୀ ଦିନ ନିଜର ହେଇ ରହିପାରନ୍ତିନି। ଏ ଦୁନିଆ ମତଲବରେ ଚାଲେ। ମଣିଷ ଏଠି ସବୁବେଳେ ନିଜର ସ୍ୱାର୍ଥ ଦେଖିଥାଏ, ସମ୍ପର୍କ ଦେଖିନଥାଏ। ସମ୍ପର୍କ ଦେଖୁଥିବା ମଣିଷ ଏ ଦୁନିଆରେ ବହୁତ କମ୍। ବିଭିନ୍ନ ପ୍ରକାରର ମଣିଷ ଏଠି ଦେଖିବାକୁ ମିଳନ୍ତି। ତେଣୁ ସମସ୍ତେ ଯେ ଭଲ ତାହା ନୁହେଁ। ସବୁବେଳେ ମଣିଷ ଚିହ୍ନିବାକୁ ଚେଷ୍ଟା କର। କେବେ ବି ସମସ୍ତଙ୍କୁ ତୁମର ଦୁଃଖ ଜଣାଅନି। ଏଇଠି କାହାକୁ ସହଜରେ ବିଶ୍ୱାସ କରିବାଟା ଭୁଲ, କାରଣ ଏଇଠି କେତେବେଳେ କେଉଁଠି ବି ଲୋକମାନେ ଧୋକା ଦେଇଦିଅନ୍ତି। ଏଇଥିରେ ତୁମର କିଛି ବି ଭୁଲ ନାହିଁ। ତୁମେ ତୁମର କର୍ତ୍ତବ୍ୟ କରିଚାଲ ଆଉ ଈଶ୍ୱରଙ୍କୁ ଡାକ। ସେ ହିଁ ତୁମକୁ ଠିକ୍ ରାସ୍ତାରେ ନେବେ ଆଉ ଠିକ୍ ମଣିଷଙ୍କ ସହିତ ଭେଟ କରାଇବେ। ସେ ହିଁ ଚାହିଁଲେ ତୁମକୁ କେତେବେଳେ ବି ଭୁଲ ମଣିଷର ପାଖକୁ ଯିବାକୁ ଦେଇନଥାନ୍ତି। ଆଉ ଯଦି ବି ତୁମ ଦ୍ୱାରା ସେ ଭୁଲ ହେଇଯାଏ ତ ସେ ତୁମକୁ ସେ ଭୁଲ ମଣିଷ ପାଖରେ ବେଶୀ ଦିନ ପାଇଁ ରଖିନଥାନ୍ତି। ତୁମେ ଈଶ୍ୱରଙ୍କ ହାତ ଧରିନିଅ, ସେ ତୁମକୁ ସବୁ ବିପଦରୁ ଉଦ୍ଧାର କରିବେ। ଖୁସିରେ ରୁହ।